ଓଡ଼ିଶାରେ ଓଡ଼ିଶା ଭାଗ୍ୟବାନ, ବହୁତ ଖୁସି ମୁଁ ଅଛି, ଭୁବନେଶ୍ୱରରେ ଅଛି। 70 ବର୍ଷର
ମନରେ ଜାଗ୍ରତ ହୁଏ କଥାଟିଏ, ଏଡ଼େ ବଡ଼ ଜାହାଜଟିଏ।
ଏ ସଭାରେ ପହଞ୍ଚି ପାରିଲି। ଆଉ ମୁଁ ଏଇ ଗାଁର ମଣିଷ, ଏଇ ମାଟିର ମଣିଷ ଏବଂ ଆଜି ଏଇ ସଭାରେ ମୁଁ ପହଞ୍ଚି ପାରିଲି ବୋଲି ବହୁତ ବହୁତ ଖୁସି। ବିଶେଷ କରି ମୋ ପଢ଼େଇ ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଅତି ଅତି ଅନ୍ତର ସହିତ ସବୁବେଳେ କଥା ହୁଏ ତାଙ୍କ ସାଙ୍ଗରେ, ସବୁବେଳେ ମୁଁ ଗୋଟେ ଅନୁପ୍ରାଣିତ ହୁଏ ତାଙ୍କର। ସେ ମୋର ପ୍ରେରଣାର ଗୋଟେ ଉତ୍ସ। ଦ୍ରୋଣ ଠାରୁ କମ୍, ଗୋଟେ ଦ୍ରୋଣ ଠାରୁ, ଗୋଟେ ଏକଲବ୍ୟ ଠାରୁ କମ୍। ତେଣୁକରି ମୁଁ ସେଇ ଯଜାତି ଆମେରିକାରେ ଅଛି। ସେ ଆମେରିକା ଯିବା ପଛରେ ମଧ୍ୟ ମୋର ପ୍ରେରଣା ଥିଲା। ଯଯାତି ମୋର ଅତି ପ୍ରିୟ ସେ ଏବଂ ତାଙ୍କ ସବୁ ପୁଅମାନଙ୍କୁ, ଚାରି ପୁଅମାନଙ୍କୁ ମୁଁ ଅତି ଆନ୍ତରିକ ଧନ୍ୟବାଦ ଜଣାଉଛି ଯେ ସେମାନେ କରିଛନ୍ତି ଏଇ ସଭାକୁ ଏବଂ ଏ ଆନ୍ତରିକତା, ଏଇ ଯୋଉ ପୂଜ୍ୟ ପୂଜାର ଯୋଉ ମହତ୍ଵ ଆମେ ବୁଝିପାରୁଛୁ ଜୀବନ। କିନ୍ତୁ ଅନ୍ତର୍ଯ୍ୟାମୀ ସାରଙ୍କର ଜୀବନ କୁହେ ଶାନ୍ତି ଜୀବନ ହେଉଛି ସୁସ୍ଥ ଜୀବନ। ଓଲଟା ଶାନ୍ତି ସରଳ ଜୀବନରୁ ଶାନ୍ତି ଜୀବନ ହୁଏ। ଡାକ୍ତରମାନଙ୍କୁ ବୁଝାନ୍ତି ଶାରୀରିକ ଦୁର୍ବଳତାରୁ କିନ୍ତୁ ବୁଝାନ୍ତି ମାନସିକ ଦୁର୍ବଳତା ହେଉଛି ପ୍ରକୃତରେ ଦୁର୍ବଳତା। ମାନସିକ ଦୁର୍ବଳତା ହେଉଛି ଶାରୀରିକ ଅସୁସ୍ଥତାକୁ ଆଣେ। ଗୋଟେ ତାର କାରଣ, ଗୋଟେ କାରଣ, ଗୋଟେ ପରିଣାମ। ମନ ହେଉଛି କାରଣ। ଯେ ମାନସିକ ଅବସ୍ଥାରେ ଯେ ଶାନ୍ତିରେ ଅଛି, ଦେହ ଅବସ୍ଥାରେ ମଧ୍ୟ ଶାରୀରିକ ନିଶ୍ଚୟ ସୁସ୍ଥତା ବୟସ ଦିନ ପ୍ରତ୍ୟେକ ଦିନ ସକାଳ ଆରମ୍ଭ ହୁଏ ସ୍ୱପ୍ନରେ, ସନ୍ଧ୍ୟା ସୂର୍ଯ୍ୟୋଦୟ ଗୋଟେ ନୂଆ ସୂର୍ଯ୍ୟଙ୍କର ନୂଆ ଜୀବନ ଆରମ୍ଭ ହୁଏ। ଏ କଥା ବୁଝିବା ଦରକାର। ଅନ୍ତର୍ଯ୍ୟାମୀ ସାରଙ୍କର ବ୍ୟକ୍ତିତ୍ୱ। ଅନ୍ତର୍ଯ୍ୟାମୀ ସାର୍ କବି ହିସାବରେ ବର୍ତ୍ତମାନ ନାଁ କରୁଛନ୍ତି, କିନ୍ତୁ ତା ମୂଳ କାରଣ ହେଉଛି ସେ ଗୋଟେ ଭଲ ମଣିଷ। ଭଲ ମଣିଷକୁ ସବୁ କିଛି ସବୁ ସଭାରେ ହୁଏ। ଆଗେ ଭଲ ପିଲା, ପଛେ ଭଲ ଛାତ୍ର। କିନ୍ତୁ ଆମେ ତାକୁ ବୁଝିନାହୁଁ। ତେଣୁ ଆମେ କହୁଛୁ ନା ଆଗେ ଭଲ ଛାତ୍ର ହେଇଯାଏ, ତାପରେ ଯାହା ଗୋଟେ ଇଞ୍ଜିନିୟର ହେଲା, ଭଲ ଇଞ୍ଜିନିୟର ହେବା ଚେଷ୍ଟା କରୁଛି, ଗୋଟେ ସାଧୁ ଇଞ୍ଜିନିୟର ହେବା ଚେଷ୍ଟା କରୁଛି, ସେଇଟା ବି ଯଥେଷ୍ଟ ନୁହେଁ। ଡାକ୍ତର ଭଲ ଡାକ୍ତର କିଛି ତଫାତ ନାହିଁ, କାରଣ ସାମାଜିକ ସମ୍ପୃକ୍ତି ନାହିଁ, ମାନବିକତାର ଅଭାବ। ଉଭୟ ଭଲ ମଣିଷ ନୁହେଁ, ସାମାଜିକ ସମ୍ପୃକ୍ତି ନ ହେଇପାରେ ସେ ଲୋକଟି। ସାମାଜିକ ସମ୍ପୃକ୍ତିର ଉଭୟଙ୍କର ଅଭାବ, ଚୋରର ଅଭାବ, ସାଧୁର ବି ଅଭାବ। ସାଧୁ କେବଳ ଗୋଟେ ବ୍ୟକ୍ତିଗତ ମାନପତ୍ର, ବ୍ୟକ୍ତିଗତ ମାନପତ୍ରକୁ ନେଇ ଅନ୍ତର୍ଯ୍ୟାମୀ ସାର୍ ବଡ଼ ହେଇନାହାନ୍ତି। ରାଷ୍ଟ୍ରପତି ପୁରସ୍କାର ତାଙ୍କ ପାଇଁ ଛୋଟ, ବ୍ୟକ୍ତିତ୍ୱ ବଡ଼। ଚେୟାର ଛୋଟ, ବ୍ୟକ୍ତିତ୍ୱ ବଡ଼। ଆଜିକାଲି ଉଲ୍ଟା କଣ ହେଇଛି, ଯୋଉ ସ୍ଖଳନ ଘଟୁଛି, ସାମାଜିକ ସ୍ଖଳନ, ସାଂସ୍କୃତିକ ଅଧୋଗତି ଯୋଉ ଘଟୁଛି, ସେଥିରେ ଆପଣ ପ୍ରତ୍ୟେକ ଜାଗାରେ ଦେଖିବେ, ସ୍କୁଲ କତରୁ ୟୁନିଭର୍ସିଟି ପର୍ଯ୍ୟନ୍ତ, ଡାକ୍ତରଖାନାରେ ସିଡିଏମଓ, ପ୍ରଶାସନରେ ଆଇଏଏସ୍ ଅଫିସର ଚିଫ ସେକ୍ରେଟାରୀ ହେଉଛି, ଆପଣ ଦେଖନ୍ତୁ ପ୍ରାୟ ଚେୟାର ବଡ଼, ଲୋକ ଛୋଟ। ଚେୟାରକୁ ନେଇ ପରିଚିତ, ଚେୟାରକୁ ନେଇ ଯିଏ ପରିଚିତ ହୁଏ ସେ ବ୍ୟକ୍ତିତ୍ୱ ବଡ଼, ବ୍ୟକ୍ତିତ୍ୱ ନୁହଁ। ନିଶ୍ଚୟ ଭୁଲ କଥା। ସେଟା ହଉଛି ସାମାଜିକ ସଂସ୍କୃତି ଅଧୋଗତିର କାରଣ। ଅଧୋଗତିର ଲକ୍ଷଣ ଆଉ କାରଣ ଉଭୟ। ଲକ୍ଷଣ ଯୋଉଠି, କାରଣ ବି ସେଇଠି। ତ ଲକ୍ଷଣ କାରଣ ଯୋଉଠି ଏକାଠି ହେଇଯାଏ, ସେଠି ନିଶ୍ଚିତ ଭାବେ ଦେଶ ଆଗଉ ନାହିଁ, ରୁଗ୍ଣ ସମାଜ। ଥିଲାବେଳେ ତାକୁ ବୁଝିବୁ ନା, ନିଶ୍ଚୟ ରୁଗ୍ଣ ସମାଜ। ଗାଁ କନିଆ ସିଙ୍ଗାଣି ନାକି କହିବା ରୁଗ୍ଣ ସମାଜ। ରୁଗ୍ଣ ସମାଜର ଚିନ୍ତା। ଗାଁରେ ଜନ୍ମ ହୋଇଛନ୍ତି ଅନ୍ତର୍ଯ୍ୟାମୀ ସାର୍, କିନ୍ତୁ ତାଙ୍କୁ ମଧ୍ୟ ସାରା ଓଡ଼ିଶା। ତାପରେ ନେଲସନ ମଣ୍ଡେଲାକୁ ଚିହ୍ନିଲୁ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସାର୍ଟିଫିକେଟ ମିଳିଯାଏ, ତାପରେ ଆମେ ଚିହ୍ନିଲୁ। କିନ୍ତୁ ବାସ୍ତବରେ ଅନ୍ତର୍ଯ୍ୟାମୀ ସାର୍ ସେ ହେଇଛନ୍ତି ଅନ୍ତର୍ଯ୍ୟାମୀ ସାର୍ ଥିଲେ, ଅନ୍ତର୍ଯ୍ୟାମୀ ସାର୍ ହେଲେ। ପ୍ରାଇଜ ପାଉଛି। ନିଶ୍ଚିତ ଭାବେ ରୁଗ୍ଣ ସମାଜର ଲକ୍ଷଣ, ଦେଶ ଗୋଟେ ଭୁଲ ବାଟରେ ଯାଉଛି ବୋଲି କଥା ହଉଛି। ଶିକ୍ଷକ ଡଙ୍ଗା ବୁଡୁଛି, ଆମେ ତ ଡଙ୍ଗା ନଦୀ ନାଳରେ ବଞ୍ଚ, ମୁଁ ତା ଉଦାହରଣ ଭଲ ଭାବରେ ଦିଏ। ଡଙ୍ଗା ବୁଡ଼ିଲେ କୌଣସି ଡଙ୍ଗାରେ ବସିଥିବା ଲୋକଙ୍କର ଭବିଷ୍ୟତ ଉଜ୍ଜଳ ହବ ନାହିଁ। ଆମେ ଡଙ୍ଗାରେ ବସିଥିବା ଲୋକଙ୍କର ଉଜ୍ଜଳତା ଆଶା କରୁଛୁ, ତାକୁ ତାଳି ବି ମାରୁଛୁ, ତାକୁ ପୁରସ୍କାର ଦଉଛୁ, କିନ୍ତୁ ଡଙ୍ଗା ବୁଡୁଛି ସେ କଥା କେହି ଭାବୁନାହାନ୍ତି। ଡଙ୍ଗା ବୁଡ଼ିଲେ ସମସ୍ତଙ୍କ ଭବିଷ୍ୟତ ଅନ୍ଧକାର।
ସାରସ୍ବତ ଭାବାନୁସାରୀ ଚିନ୍ତନ ସର୍ବୋପରି ଏପରି ଏକ ସୁସ୍ଥ ସମାଜ ଗଠନରେ ଆପଣଙ୍କ ସମର୍ପଣ ମୋତେ ଗର୍ବିତ ତଥା ଆନନ୍ଦ ପ୍ରଦାନ କରିଛି। ଜନ୍ମ ଉତ୍ସବରେ ଉପସ୍ଥିତ ହୋଇ ମୋତେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ପ୍ରଦାନ କରିଥିବାରୁ ଆମ କବି ନିବାସ ତରଫରୁ, ପରିବାର ତରଫରୁ ଏହି ଶ୍ରଦ୍ଧାଶୀଳ ପ୍ରଶସ୍ତି ପତ୍ର ପ୍ରଦାନ କରି ନିଜକୁ କୃତାର୍ଥ ମଣୁଛି। ଡକ୍ଟର ପଣ୍ଡା ତାଙ୍କୁ ଶୁଭେଚ୍ଛା ପତ୍ର ବଣ୍ଟନ କରିବେ। ଫଟୋ ଠିକ ସେ ଉଠା।
ମଞ୍ଚାସୀନ ମଞ୍ଚକୁ ଆସିକି ଡକ୍ଟର ପଣ୍ଡାଙ୍କ ଠାରୁ ତାଙ୍କର ଶୁଭ ପ୍ରଶସ୍ତି ପତ୍ର ଗ୍ରହଣ କରିବେ। ଅନିରୁଦ୍ଧ ସାର୍ ଟିକେ ବାହାରେ ଥିଲେ ବୋଧେ ଆସିଲେଣି। ସାମ୍ବାଦିକ ଗୌରବ ଆସୁଛନ୍ତି।
ଟିକେ ସାରେ।
ସାମ୍ବାଦିକ ଗୌରବ ଅନିରୁଦ୍ଧ ବେଉରିଆ, ସିଂପୁର, ଯାଜପୁର। ମୁଁ ସାର୍ଙ୍କୁ ନିବେଦନ କରୁଛି, ସେ ମଧ୍ୟ ଏ ପ୍ରଶସ୍ତି ପତ୍ର ଡକ୍ଟର ପଣ୍ଡାଙ୍କ ଠାରୁ। ଡକ୍ଟର ଶ୍ରୀହରି ଧଳ ଜଣେ ପରିଚ୍ଛନ୍ନ ସାରସ୍ବତ ସାଧକ ଆଉ ଆମର ଗର୍ବ ଆଉ ଗୌରବ। ମୁଁ ସାର୍ଙ୍କୁ ନିବେଦନ କରୁଛି, ଡକ୍ଟର ପଣ୍ଡାଙ୍କ ଠାରୁ ଏ ପ୍ରଶସ୍ତି ପତ୍ର ଗ୍ରହଣ କରି ଏ ମଞ୍ଚକୁ କୃତାର୍ଥ କରନ୍ତୁ। ଚିହ୍ନି ପାରୁନାହାନ୍ତି? ଆଉ କୁମାର ଭାଇ ଆସୁଛନ୍ତି। ଯାହା ହଉ, ଏଇଭଳି ଆଉ ଯୋଡୁଥାନ୍ତୁ, ଗଢୁଥାନ୍ତୁ। ଏ ଗଢିବା ଯୋଡ଼ିବାର ଅଭାବ ଯେତେବେଳେ ରହିଛି ଦେଶରେ, ଆପଣ ନିର୍ଭୀକ ଶାଣିତ ସ୍ୱର ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁ। ଆମ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ଇଂରାଜୀ ଭାଷା ସାହିତ୍ୟର ଜଣେ ପ୍ରଚ୍ଛନ୍ନ ପ୍ରତିଭା ଥିଲେ। ବ୍ୟାଙ୍କିଂ ସର୍ଭିସକୁ ଆସିଲେ, ଦେନ୍ ଓଡ଼ିଆ ଗଳ୍ପ ସାହିତ୍ୟକୁ ରୁଦ୍ଧିମନ୍ତ କଲେ। ଆସନ୍ତୁ ଆସନ୍ତୁ, ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ଏ ହେଉଛି ଆନନ୍ଦର ତିଥି, ଗର୍ବର ତିଥି। ସେମାନଙ୍କୁ ଆଜି ପ୍ରାପ୍ତ ହେବା ନିଶ୍ଚିତ ଭାବରେ କଠିନ ବ୍ୟାପାର। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାମଲ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାମଲଙ୍କୁ ମୁଁ ନିବେଦନ କରିବି, ସେ କବି ନିବାସରୁ ତାଙ୍କର ଆଜି ଶୁଭେଚ୍ଛା ପତ୍ର ଗ୍ରହଣ କରିବେ। ସ୍ୱୀକାରୋକ୍ତି ବହୁତ କଥା କରିଛନ୍ତି ଜୀବନରେ, ଆଉ କରିବେ ମଧ୍ୟ। କିଛି ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସଭାପତି, ଯାଜପୁର ଜିଲ୍ଲା ଲେଖକ। ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କୁ ଆଉ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ନୁହନ୍ତି। କଳା, ସାହିତ୍ୟ, ସଂସ୍କୃତି, ଧର୍ମ, ଶିକ୍ଷା ସବୁଥିରେ ବିଜଡ଼ିତ ତାଙ୍କର ବ୍ୟକ୍ତିତ୍ୱ। ତେଣୁ ଆଉ ଆଜିର ଏ ପବିତ୍ର ତିଥିରେ ମୁଁ ନିବେଦନ କରିବି, ଏ କବି ନିବାସର ଏଇ ଯୋଉ ସ୍ୱୀକୃତି ପତ୍ର। ତାପରେ ଆମେ ସମ୍ବର୍ଦ୍ଧିତ କରିବା ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଦ୍ୱାନ। ଶ୍ରୀଯୁକ୍ତ ରମାକାନ୍ତ ଜେନା, ଗୋକର୍ଣ୍ଣିକା ପରି ଏକ ସାରସ୍ୱତ ଯୋଗ୍ୟ ଜେନା, ତାଙ୍କୁ ସମ୍ବର୍ଦ୍ଧିତ କରି ଅନ୍ତର୍ଯ୍ୟାମୀ ସାଲଙ୍କ ଏ କବି ନିବାସ ପରିବାର ଆଜି ମୁଗ୍ଧ। ଶ୍ରୀମତୀ କେଶୀ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତିହିଡି ଭଦ୍ରକରୁ ଆସିଛନ୍ତି ବୋଧେ ସାର୍। ଶ୍ରୀଯୁକ୍ତ ଅକ୍ଷୟ କୁମାର ବ୍ରହ୍ମ, ଅକ୍ଷୟ କୁମାର ବ୍ରହ୍ମ ସାର୍ ଅଛନ୍ତି ନିଶ୍ଚିତ। ଶ୍ରୀଯୁକ୍ତ ଚିନ୍ତାମଣି ସାମଲ, ସେ ପରଶୁରାମ ସାମଲ, ଅବସରପ୍ରାପ୍ତ ଶିକ୍ଷକ, ଅଙ୍ଗାଳୋ। ନାମ ସରିଗଲା କି? ଜଗନ୍ନାଥ ଧଳ ମହୋଦୟ। ଅଧ୍ୟକ୍ଷ, ବିଜେପି କଲେଜର ଅଧ୍ୟକ୍ଷ ଥିଲେ। ମୁଁ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର ଶୁଭେଚ୍ଛା ପତ୍ର ଗ୍ରହଣ କରିବା ପାଇଁ।
ରହିଯା, ରହିଯା। ଇଆଡ଼େ ସୀତାନା, ଟିକେ ସୀତାନା ଅନେଇବେ।
ହରିଚନ୍ଦ୍ର ସାମଲ, ଔପନ୍ୟାସିକ ଜଗନ୍ନାଥ ନିବେଦନ କରୁଛି। ଜଗନ୍ନାଥ ଭାଇ ଆସନ୍ତୁ। ହରି
ଆଜ୍ଞା।
ଅରୁଣା ଅଛି। ଅରୁଣା। ଅରୁଣା। ପରଶୁରାମ ସାମଲ ସାର୍, ଶିକ୍ଷକ, ଅଙ୍ଗାଳୋ।